Hello and welcome back to Vehicles and Electronics channel. ଦର୍ଶକ ବନ୍ଧୁ, ଆପଣମାନଙ୍କୁ Vehicles and Electronics Odia channel ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ସୋରୁମ୍କୁ ଯିବା, ଯେଉଁଠି ଆମେ ବିଭିନ୍ନ ପ୍ରକାର ଗାଡ଼ିର ୱାକ୍ ଆରାଉଣ୍ଡ କରିବା ଏବଂ ତାପରେ ତାର ଇଣ୍ଟେରିୟର୍ସ ମଧ୍ୟ ଦେଖିବା। ଏବେ ଆମେ ଯିବା। ଏବେ ଆମେ ଆସି ପହଞ୍ଚି ଯାଇଛୁ ଟାଟା ସୋରୁମ୍ରେ। ଏଇଟା ଆମର ସାମନ୍ତରାପୁରରେ ଅଛି। ଏବେ ଆମେ ଟାଟା ସୋରୁମ୍କୁ ଏଣ୍ଟ୍ରି କରିବା। ଏଣ୍ଟ୍ରି କରିବା ଆଗରୁ ଦେଖୁଥିବେ, ଏଇଠି ଆପଣଙ୍କର ସିକ୍ୟୁରିଟି ଗାର୍ଡ଼ ଅଛନ୍ତି। ଆମର କୋଭିଡ଼ ଗାଇଡ଼ଲାଇନ୍ସ ପାଇଁକି ହାତରେ ସ୍ପ୍ରେ ଦରକାର। ଆମେ ଆଜି ଗୋଟେ ନୂଆ ଗାଡ଼ି, ଯେଉଁଟା ହେଉଛି ଟାଟା ପଞ୍ଚ, ସେଇଟାର ଆମେ ପ୍ରଥମେ ଏକ୍ସଟିରିୟର ଦେଖିବା। ପ୍ରଥମେ ଆପଣ ଦେଖୁଛନ୍ତି, ସେଇଟା ହେଉଛି ଟାଟାର ଲୋଗୋ, ଯେଉଁଟା ସେଣ୍ଟରରେ ଅଛି। ଏଇଟା ଆପଣ ଦେଖୁଛନ୍ତି। ଏଇ ସାଇଡ଼୍ରେ ଦେଖନ୍ତୁ, ଡିଜାଇନିଂ କେତେ ସୁନ୍ଦର ହେଇଛି। ଏବେ ଆମେ ଧୀରେ ଧୀରେ ତଳକୁ ଯିବା। ଦେଖନ୍ତୁ, ଏଠି ଲେଖା ହେଇଛି ପଞ୍ଚ। ଏଇ ଯେଉଁ ଗ୍ରିଲ୍ଟା ହେଇଛି, ଏଇଟା ଡାଇମଣ୍ଡ ସେପ୍ରେ ହେଇଛି। ବହୁତ ସୁନ୍ଦର ଏବଂ ଅପିଲିଂ ଦେଖାଯାଉଛି। ପ୍ରଥମେ ଆପଣ ଉପରେ ଦେଖୁଛନ୍ତି, ସେଇଟା ହେଉଛି DRL। ତାପରେ ତା ତଳେ ଆପଣ ଏଇଟା ହେଉଛି ଆପଣଙ୍କର DRL। Next ଆପଣ ଜିନିଷ ଦେଖିବେ, ସେଇଟା ହେଉଛି ଆପଣଙ୍କର ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ। ତାପରେ ଏଇଟା ହେଉଛି ଫଗ୍ ଲାଇଟ୍, ଯେଉଁଟା ଆପଣଙ୍କୁ ଗାଡ଼ିରେ ମିଳିଯାଇଥାଏ। ଏଇ ଗାଡ଼ିଟା ହେଉଛି AMT model. ଏବେ ଆମେ ସାଇଡ଼କୁ ଆସିଲେ, ଏବେ ଆମେ ଦେଖିନେବା ଗାଡ଼ିର ହ୍ୱିଲ୍। ଦେଖନ୍ତୁ, ହ୍ୱିଲ୍ଟା କେତେ ସୁନ୍ଦର ଚକାଟା ଦେଖାହେଉଛି। ତା ଉପରେ ଯେଉଁ କ୍ୟାପ୍ ଲାଗିଛି ମଧ୍ୟ, ସେଇଟା ଆଖିକୁ ବହୁତ ଭାଉଛି, ଆପଣ ଦେଖିପାରିବେ। ତା ଉପରେ ଯେଉଁ ବ୍ଲାକ୍ କଲର୍ ଫିନିଶ୍ରେ ଡିଜାଇନିଂ ହେଇଛି, ସେଟା ମଧ୍ୟ ଭଲ ଦେଖାଯାଉଛି। ଏବେ ଆମେ ଦେଖୁଛେ ଗାଡ଼ିର ORVM, ଯେଉଁଟା ଆପଣଙ୍କୁ ବ୍ଲାକ୍ ଗ୍ଲସି ଫିନିଶ୍ର ମିଳିବ। ତା ସହିତ ଆପଣଙ୍କୁ ଟର୍ଣ୍ଣିଂ ଲାଇଟ୍ ମିଳିଥାଏ। ଆପଣ ଦେଖୁଛନ୍ତି, ଆପଣଙ୍କ ଗାଡ଼ିର ଯେଉଁ ହ୍ୟାଣ୍ଡେଲ୍ ଅଛି, ସେଇଟା ବଡି କଲର୍ର ରହିଛି। ଏଇଟା ଅରେଞ୍ଜ କଲର୍, ସେ ପାଇଁ ବଡି କଲର୍ ଆପଣଙ୍କ ହ୍ୟାଣ୍ଡେଲ୍ ମଧ୍ୟ ଅରେଞ୍ଜ କଲର୍ର ଅଛି। ଏଇଟା ଆପଣ ଦେଖନ୍ତୁ। ଏଇଠି ଆପଣ ଦେଖନ୍ତୁ, ଗୋଟେ କ୍ରୋମ୍ ଫିନିଶ୍ର ଲାଇନ୍ ଅଛି, ଯେଉଁଟା ବହୁତ ସୁନ୍ଦର ଦେଖାହେଉଛି। ଉପରେ ଆପଣଙ୍କୁ ଏଇଠି ଗ୍ରିଲ୍ ମିଳିଯିବ, ଆପଣଙ୍କୁ ରୁଫ୍ ଟପ୍ ଗ୍ରିଲ୍, ଯେଉଁଟା କାଫି ସ୍ପେସସ୍ ଅଛି। ଆରାମସେ ଆପଣଙ୍କର ଜିନିଷ ସେଇଠି ଆପଣ ରଖିପାରିବେ ଏବଂ ତାକୁ ଟାଇଟ୍ କରି ବାନ୍ଧି ମଧ୍ୟ ପାରିବେ। ଏ ଗାଡ଼ିର ଯେଉଁ ଡୁଅଲ୍ କଲର୍ ରହିଛି, ଗୋଟେ ହେଉଛି ଆପଣଙ୍କର ଅରେଞ୍ଜ ଏବଂ ତା ସହିତ ବ୍ଲାକ୍ର ଫିନିଶ୍ ବହୁତ ସୁନ୍ଦର ଦେଖାହେଉଛି। ପଛ କବାଟର ଏଇଟା ଆପଣଙ୍କର ଲକ୍ ଅଛି, ବହୁତ ମସ୍ତ ଅଛି, ଯେଉଁଟା ଆପଣଙ୍କୁ ଖୋଲିଲା ବେଳକୁ ଭଲ ଲାଗିବ। ଏବେ ଆମେ ରିୟରକୁ ପଳେଇ ଆସିଲେଣି। ରିୟର ଭ୍ୟୁରେ ଆପଣ ଦେଖୁଛନ୍ତି ପ୍ରଥମେ ତା ହ୍ୱିଲ୍ ଏବଂ ତା ଉପରେ ଯେଉଁ ବ୍ଲାକ୍ ଫିନିଶ୍ର କଭର୍ ଅଛି, ସେଇଟା ସୁନ୍ଦର ଦେଖାହେଉଛି। ପଛରେ ଆପଣ ଦେଖୁଛନ୍ତି, ଏଇଟା ଗୋଟେ ରିଫ୍ଲେକ୍ଟର ଏବଂ ତା ସାଇଡ଼୍ରେ ଗୋଟେ ଡିଜାଇନିଂ ଦେଇଛି। ଏବେ ଆମେ ବ୍ୟାକ୍ ଲାଇଟ୍ ଦେଖୁଛେ, ଟର୍ନ ଲାଇଟ୍ ଦେଖୁଛେ। ଏଇଟା ମଧ୍ୟ ବହୁତ ଡିଜାଇନିଂଟା ସୁନ୍ଦର କରିଛି। ଏବେ ଆମେ ଧୀରେ ଧୀରେ ଉପରକୁ ଯାଉଛେ। ଦେଖନ୍ତୁ, ଉପରେ ଯେଉଁ ହୁଡ଼୍ଟା ଅଛି, ସେଟା ମଧ୍ୟ ଆଖିକୁ ବହୁତ ସୁନ୍ଦର ଦେଖାଯାଉଛି। ବ୍ୟାକ୍ ଲାଇଟ୍, ରିୟରରେ ଆପଣ ଗୋଟେ ଏଇଠି ୱାଇପର ପାଉଛନ୍ତି। ଏଇଟା ହେଉଛି ଆପଣଙ୍କର ବ୍ୟାକ୍ ଲାଇଟ୍। ଆମେ ଆପଣଙ୍କୁ କ୍ଲୋଜଲି ଦେଖେଇ ନେଲୁ। ଏବେ ଆପଣ ଦେଖନ୍ତୁ ତା ୱାଇପର। ୱାଇପର ଠିକ୍ଠାକ୍ ଅଛି। ନେକ୍ସଟ ଆମେ ତଳକୁ ତଳକୁ ଆସିବା। ଦେଖନ୍ତୁ, ଏଇଠି ଟାଟାର ଲୋଗୋ କେତେ ବଢ଼ିଆ ଦେଖାହେଉଛି। ତା ତଳେ ଆପଣଙ୍କୁ ପଞ୍ଚ ଲେଖା ହେଇଥିବା ବ୍ୟାଜିଂ ମିଳିବ। ନେକ୍ସଟ ଜିନିଷ ଆପଣ ଦେଖନ୍ତୁ, ଏଇ ଗାଡ଼ିରେ ଆପଣଙ୍କୁ ଦୁଇଟା ସେନ୍ସର ମିଳୁଛି। ଏଇଟା ହେଉଛି ଆପଣଙ୍କର ଗୋଟେ ସେନ୍ସର। ନେକ୍ସଟ ଆର ସେନ୍ସରଟା ଆର ପଟେ ଅଛି। ଆପଣଙ୍କୁ ଏଇ ଗାଡ଼ିରେ ଆପଣଙ୍କର ରିୟର କ୍ୟାମେରା ମଧ୍ୟ ମିଳିଥାଏ। ଏଇଠି ମଝିରେ ଆପଣ ଦେଖିପାରିବେ ରିୟର କ୍ୟାମେରା, ଯେଉଁଟା ଆପଣଙ୍କ ଗାଡ଼ି ପାର୍କ କଲାବେଳକୁ ସୁବିଧା ହେଇଥାଏ। ଏଇ ସାଇଡ଼୍ରେ ଆପଣ ଦେଖିଲେ ରିଫ୍ଲେକ୍ଟର ଏବଂ ଡିଜାଇନ୍। ନେକ୍ସଟ ଜିନିଷ ଆପଣ ଦେଖୁଛନ୍ତି, ଏଇ ସାଇଡ଼୍ର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ତାର ବ୍ୟାକ୍ ଲାଇଟ୍ ଏବଂ ଇଣ୍ଡିକେଟର। ଦେଖନ୍ତୁ, ଆଖିକୁ ଏଇ ଗାଡ଼ିଟା କେତେ ଭଲ ଦେଖାହେଉଛି। ନେକ୍ସଟ ଜିନିଷ ଆପଣ ଲେଫ୍ଟ ସାଇଡ଼୍ରେ ଦେଖୁଛନ୍ତି ଆପଣଙ୍କ ଫୁଏଲ୍ ଇଞ୍ଜେକ୍ଟ କରିବାର ସ୍ପେସ୍। ଏବେ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର ରିୟର ହ୍ୱିଲ୍ ଦେଖୁଛେ। ଆମେ ନେକ୍ସଟ ଜିନିଷ ଦେଖିବା କି ଗାଡ଼ି ଦୂରରୁ କେତେ ବଢ଼ିଆ ଦେଖାହେଉଛି। ଏଇଟା ଦେଖନ୍ତୁ, ଏଇ ଯେଉଁ ସ୍ପେସ୍ଟା ଅଛି, ସେଇ ସ୍ପେସ୍ଟା ଆପଣ ହାତ ପୂରେଇକି ଆପଣଙ୍କ ବ୍ୟାକ୍ ଡୋର୍ଟା ଖୋଲିବେ। ଦେଖନ୍ତୁ, ଏଇଟା କେତେ ବଢ଼ିଆ ଦେଖାହେଉଛି। ବ୍ୟାକ୍ ଆପଣଙ୍କର ରୁଫ୍ ଟପ୍ ଗ୍ରିଲ୍ ଏବଂ ରୁଫ୍ଟା ବି ବ୍ଲାକ୍ କଲର୍ ହେଇଥିବାରୁ ବହୁତ ସୁନ୍ଦର ଦେଖାଯାଉଛି। ଯେତେବେଳେ ଆପଣ ଗାଡ଼ିଟା ଦୂରରୁ ଦେଖୁଛନ୍ତି, ଅରେଞ୍ଜ ବଡ଼ିରେ ବ୍ଲାକ୍ କଲର୍ ରୁଫ୍ ବହୁତ ସୁନ୍ଦର, ବହୁତ ଆମେଜିଂ ଦେଖାଯାଇଥାଏ। ଏବେ ଆମେ ଧୀରେ ଧୀରେ ଆଗକୁ ଯିବା ଏବଂ ଦେଖିନେବା। ଏବେ ଆପଣ ଲେଫ୍ଟ ସାଇଡ଼୍ର ORVM ଦେଖୁଛନ୍ତି, ଯେଉଁଟା ବ୍ଲାକ୍ ଗ୍ଲସି ଫିନିଶ୍ର ଆସିଥାଏ। ତା ସହିତ ଆପଣଙ୍କୁ ଟର୍ନ ଲାଇଟ୍ ମିଳୁଛି। ଏବେ ଆପଣ ଦେଖୁଛନ୍ତି ଲେଫ୍ଟ ସାଇଡ଼୍ର ଆପଣଙ୍କର ହ୍ୱିଲ୍। ସେଇଟା ମଧ୍ୟ ଆପଣଙ୍କୁ ଦେଖନ୍ତୁ 16 ଇଞ୍ଚର ମିଳୁଛି, ଯେଉଁପାଇଁକି ଗାଡ଼ିର ଯେଉଁ ଗ୍ରାଉଣ୍ଡ କ୍ଲିୟରେନ୍ସ ଅଛି, ସେଟା ମଧ୍ୟ ବହୁତ ଭଲ ହେଇଥାଏ। ଏବେ ଆମେ ଦେଖୁଛେ ଫ୍ରଣ୍ଟ ଭ୍ୟୁରୁ, ସେଇଟା ହେଉଛି ଆପଣଙ୍କ ଫର୍ଷ୍ଟ DRL। ତାପରେ ତା ତଳେ ଆପଣଙ୍କୁ ମିଳିବ ପ୍ରୋଜେକ୍ଟର ହେଡ଼ଲାଇଟ୍। ତା ତଳେ ଆପଣଙ୍କୁ ଫଗ୍ ଲାଇଟ୍ ମିଳୁଛି। ଏଇଟା ଆମର ଅଟୋମେଟିକ୍ କାର୍, ତ ଆମକୁ ଏଥିରେ ମୋଷ୍ଟ ଅଫ୍ the facilities ମିଳିଯାଉଛି। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣଙ୍କ ସହିତ ପୁଣି ଦେଖାହେବ କିଛି ଏମିତି ନୂଆ ଭିଡ଼ିଓରେ। Till then, bye.